ଉପରମୁହାଁ ପାରଦ, କଲବଲ କଲାଣି ତାତି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଆଉଟୁପାଉଟୁ ଜନଜୀବନ। ଉପକୂଳରୁ ଉପାନ୍ତ ପ୍ରଚଣ୍ଡ ଖରାରେ ସିଝୁଛି। ଆଗାମୀ ୫ରୁ ୭ ଦିନ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ତାତି ବଢ଼ିବା ସହ ଗରମ ଓ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ଓଡ଼ିଶାରେ ହଟ୍ ଓ ହ୍ୟୁମିଡ୍ କଣ୍ଡିସନ ଲାଗି ରହିବ। ଆଗାମୀ ୫ ଦିନ ପାଇଁ ଗରମ ଓ ଗୁଳୁଗୁଳି ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ୭ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ନାହିଁ। କାଁ ଭାଁ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାକୁ ବଢ଼ିବା ପରେ ନିଷ୍କ୍ରିୟ ରହିଛି। ଛତିଶଗଡ଼, ବିହାର ଓ ଝାଡ଼ଖଣ୍ଡରେ ଭଲ ବର୍ଷା ହୋଇନଥିବାରୁ ଏହା ଆଗକୁ ବଢ଼ିପାରି ନାହିଁ।
ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ପାରଳାଖେମୁଣ୍ଡିଠାରେ 39.4 degree Celsius, ଆଉ 38 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଛି ଭୁବନେଶ୍ୱର, ନୟାଗଡ଼, ଖୋର୍ଦ୍ଧା ଏବଂ ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟରେ। ଆଉ ଆଗାମୀ ୫ ଦିନ ପାଇଁ ବିଶେଷ କି ୫ ଦିନରୁ ୭ ଦିନ ପାଇଁ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ମନସୁନ୍ ଅଲରେଡ଼ି ଦକ୍ଷିଣ ଓଡ଼ିଶାର କିଛି ଅଂଶରେ କଭର ହେଇସାରିଛି ଆଉ ଲାଇନ୍ଟା ଆମର ପାସ୍ କରୁଛି। ମନସୁନ୍ ଯେଉଁ ଆମ ନର୍ଦର୍ନ ଲିମିଟ୍, ସେଇଟା ଭବାନୀପାଟଣା ଆଉ ପୁରୀ ଦେଇ ପାସ୍ କରୁଛି। ଆଉ ଏବେ ଆଗାମୀ ୫-୭ ଦିନ ଭିତରେ ଫର୍ଦର ପ୍ରୋଗ୍ରେସ୍ ହେବାର କିଛି ସମ୍ଭାବନା ନାହିଁ।
ସକାଳ ୮ଟାରୁ ବଢ଼ୁଛି ଖରାର ପ୍ରକୋପ। ୧୦ଟା ବେଳକୁ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ଖରା ଓ ଗୁଳୁଗୁଳି ଫଳରେ ଜୀବନଯାତ୍ରା ବ୍ୟାହତ ହୋଇଛି। ନିହାତି ଆବଶ୍ୟକ ନଥିଲେ ଲୋକମାନେ ଘରୁ ବାହାରୁ ନଥିବା ମଧ୍ୟ ଦେଖାଯାଉଛି। ଯିଏ ବି ବାହାରୁଛି, ପ୍ରଖର ଖରା ଓ ପ୍ରବଳ ଝାଳରେ କଲବଲ ହେଉଥିବା ଦେଖାଯାଉଛି। ଦିନରେ ଝାଞ୍ଜି ବହିବା ସହ ସନ୍ଧ୍ୟାବେଳେ ବି ବାୟୁମଣ୍ଡଳ ଉତ୍ତପ୍ତ ଅନୁଭୂତ ହେଉଛି। ଲୋକମାନେ ମୁଣ୍ଡରେ ଛତା, ଟୋପି ପିନ୍ଧି ବାହାରୁଥିବା ବେଳେ ମୃଦୁ ପାନୀୟ ଦୋକାନ, ଆଖୁରସ ଦୋକାନରେ ଭିଡ଼ ଦେଖାଯାଉଛି। ଖରାର ପ୍ରକୋପ ଅଧିକ ଥିବାରୁ ଆବଶ୍ୟକ ନଥିଲେ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
ଆଗାମୀ ୫ ଦିନ ପାଇଁ ଯଦି ଦେଖିବା, ଦିନ ତାପମାତ୍ରା ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ କି ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍। ଆମେ ଆଗାମୀ ୫ ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛୁ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, କୋଷ୍ଟାଲ ଡିଷ୍ଟ୍ରିକ୍ଟର ଲୋକମାନଙ୍କ ପାଇଁ ସେମାନେ ଖାସ୍ ଧ୍ୟାନ ଦେବା ଦରକାର। ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବ, ଡିସ୍କମ୍ଫର୍ଟ ରହିବ, ସେଥିପାଇଁ ବେଶୀ ପାଣି ପିଇବେ ଆଉ ଫ୍ୟାନ୍ ଲଗେଇକି ରହିବାଟା ୱାଇଜେବୁଲ୍ ରହିବ। ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର।
ଦିନେ ଦୁଇ ଦିନର ମୌସୁମୀ ବର୍ଷା ପରେ ପୁଣି ମୌସୁମୀ ଗାୟବ ହୋଇଯାଇଛି ଏବଂ ପ୍ରଚଣ୍ଡ ଖରା ଅନୁଭୂତ ହେଉଛି, ଯାହା ପାଣିପାଗ ବାଲା କହୁଛନ୍ତି ଯେ ଅଧିକ ଦିନ ଏଇ ଖରା ରହିବ ଏବଂ ଏଇ ଖରା ଯୋଗୁଁ ଲୋକ ଅସ୍ତବ୍ୟସ୍ତ ହେଉଛନ୍ତି। ଯାହା ଆମେ ଦେଖୁଛୁ ଯେ ଅନୁଗୁଳ ସହରରେ ତାପମାତ୍ରା ବହୁତ ଅଧିକ ରହୁଛି, 40-41 ଡିଗ୍ରୀ ବର୍ତ୍ତମାନ ରହୁଛି।
ବହୁତ ବହୁତ ଖରା, ଗରମ, ବାହାରି ହେଉନି ପଦାକୁ ଜମାରୁ। କାମ ବି କିଛି ପଦାରେ କରିହେବନି, ବହୁତ ଗରମ। ଖରା ତ ବହୁତ ବାହାରେ ନା, ଲୋକ ତ ବାହାରୁନାହାନ୍ତି, ସୁନସାନ ଲାଗୁଛି ରାସ୍ତା।
ବହୁତ ଭିଡ଼ ରହୁଛି। ଯୋଉ ଗୁଳୁଗୁଳିଟା ହେଉଛି ଭାଇ, ବର୍ଷା ଯୋଉ ବନ୍ଦ ହେଇଯାଇଛି, ତାପରେ ଯୋଉ ଗୁଳୁଗୁଳିଟା ହେଉଛି, ଭିଡ଼ ରହୁଛି। 3 ଦିନ ହବ ଭାଇ ବହୁତ ଗୁଳୁଗୁଳି ହେଉଛି। ମୁଁ ଲୋକଙ୍କୁ ଦେଇପାରୁନି। ସେପଟେ ଦେଖୁନାହାନ୍ତି, ଟପ୍ରେ ଗିଲାସ ଫିଲାସ ସବୁ ଭର୍ତ୍ତି, ଧୋଇବାକୁ ପିଲା ନାହାନ୍ତି। ରଥଯାତ୍ରା ଯାଏଁ ରହିବ ଭାଇ ଗୁଳୁଗୁଳି।
ଲଘୁଚାପ ପ୍ରଭାବରେ ଗତ ପ୍ରାୟ ସପ୍ତାହେ ଧରି ଖସିଥିଲା ତାପମାତ୍ରା। ଲଘୁଚାପ ପ୍ରଭାବରେ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଆଣିବା ସହ ମୌସୁମୀ ଅଗ୍ରସର ହେବାକୁ ସହଯୋଗ କରିଥିଲା। କିନ୍ତୁ ଏବେ ପୁଣି ବଦଳିଛି ପାଗ। ତାତି ବଢ଼ିବା ସହ ମୌସୁମୀ ବି ଅଧା ଓଡ଼ିଶା ଛୁଇଁ ଅଟକି ଯାଇଛି। Bureau report, Kalinga TV.